ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ସାଙ୍ଗମାନେ, ଯାହାକି ଆମେ କିଛି ଯୁବପିଢ଼ି ଅଛନ୍ତି, ଆମେ ବାପା ମାଆଙ୍କ କଥା ମାନିନଥାନ୍ତି, ଅବାଟରେ ଯାଇଥାନ୍ତି। ବାପା ମାଆଙ୍କର ତାଙ୍କ ଦୁଃଖ କଷ୍ଟ, ସେ ଆମକୁ ଛୋଟଠାରୁ ବଡ଼ ମଧ୍ୟ କରିଛନ୍ତି, ଯାହାକି ତାଙ୍କ ଦୁଃଖ କଷ୍ଟକୁ ଆମେ ନ ଦେଖି ଆମେ ଅବାଟରେ ଯିବା ପାଇଁ ବାଧ୍ୟ ହୋଇଥାନ୍ତି। ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି, ଆପଣମାନେ କାହା ପଛରେ ଦୌଡ଼ନା, ନିଜର ମେହନତ କର ଆଉ ନିଜେ ଆଗେଇ ଚାଲ। ଯଦି ବି ଟିକେ ଡିମୋଟିଭେଟିଭ୍ ଲାଗୁଛି, ତାହେଲେ ଆପଣମାନେ ଆପଣଙ୍କର ସେଇ ବାପା ମାଆଙ୍କର ଦୁଃଖ କଷ୍ଟରେ ଆପଣମାନଙ୍କୁ ବଢ଼େଇଥିବା ସମୟର କଥାକୁ ଆପଣ ଭାବନ୍ତୁ ଆଉ ତାଙ୍କ ମୁହଁକୁ ଥରଟିଏ ଚାହାନ୍ତୁ। ଦେଖିବେ, ଆପଣମାନେ ବି ଦିନେ ସକ୍ସେସ୍ ହେବେ। ଆଉ କୌଣସି ଖରାପ ବାଟକୁ ନଯାଇ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପରିଶ୍ରମ କର ଆଉ ଆପଣ ମା' ବାପାଙ୍କର ମୁହଁରେ ହସ ଫୁଟାଅ।